ସବୁ ତ ଚୂଳ। ଆଉ ଆଜି ମହାପ୍ରଭୁଙ୍କର ଫୁଲରେ ମଧ୍ୟ ମକର ଚୂଳ, 84 ବେଶ, ପାନ ମଧ୍ୟ ଚୂଳ ଭଳିଆ ଏବଂ ଚାଉଳ ଗୁଡ଼ିକ ଦେଖା ହେଇଥିବ ଚୂଳ ଭଳିଆ ଯେମିତି ସଜ୍ଜିତ ହେଇଥିବ। ତେଣୁ ମକର ଚୂଳ ଆଉ ମକର ମାଳ ଆଉ ମକର ଚାଉଳ, ଏଇ ସବୁର ସମନ୍ୱୟ ଘଟିଥାଏ ଶ୍ରୀ ଜଗନ୍ନାଥ ଧାମ।
ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ମକର 84 ବେଶର ଦର୍ଶନ ଦେବେ। ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହବ। ମହାପ୍ରଭୁଙ୍କ ପାଖରେ ମକର ଚାଉଳ ପୂଜା ହବ। ଏଇଭଳି କିଭଳି ନୀତିକାନ୍ତି ଅଛି ଏବଂ କିଭଳି ମହାପ୍ରଭୁଙ୍କ ଦର୍ଶନ କଲେ ଆଜି ଭଳି ଦିନରେ କଣ ପୁଣ୍ୟ ମିଳେ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଗବେଷକ ଯାହାକି ଦୟାନିଧି ପଣ୍ଡା ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ହେଉଛି ମକର 84 ବେଶର, ମହାପ୍ରଭୁ ଦର୍ଶକଙ୍କୁ ଭକ୍ତଙ୍କୁ ଦର୍ଶନ ଦେବେ ଆଉ ମହାପ୍ରଭୁଙ୍କ ପାଖରେ ଆଜି ମକର ଚାଉଳ ଯାହାକି ଲାଗି ହବ। ଆଜିର ଦିନର ନୀତିକାନ୍ତି ବିଷୟରେ କୁହନ୍ତୁ ଟିକେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜିର ପର୍ବ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା, ଯାହାକି ମକର ସଂକ୍ରାନ୍ତି। ଆକୁ ଉତ୍ତର ଭାରତରେ ଉତ୍ତରାୟଣ ଯାତ୍ରା ଏବଂ ଦକ୍ଷିଣ ଭାରତରେ ପୋଙ୍ଗଲ ଏବଂ ଶ୍ରୀକ୍ଷେତ୍ରରେ ଆକୁ ମକର ସଂକ୍ରାନ୍ତି ବା ଓଡ଼ିଶାରେ ଉତ୍କଳରେ ମକର ସଂକ୍ରାନ୍ତିର ଏକ ମହାନୀୟତା ଦର୍ଶାଇ ଦିଏ। ଏ ହେଉଛି ଶାନ୍ତି ମୈତ୍ରୀର ପର୍ବ। ତେଣୁ ଶ୍ରୀମନ୍ଦିରରେ କିପରି ଭାବରେ ଏ ମକର ସଂକ୍ରାନ୍ତି ପାଳିତ ହୁଏ, ପ୍ରାତ ମୁହୂର୍ତ୍ତରୁ ମଙ୍ଗଳ ଆଳତୀ ଠାରୁ ଅନେକ ନୀତି ରହିଛି। ପ୍ରାୟ ଆଜି ପୁରା କାଲିଠାରୁ ନବାଙ୍କ ରହିଥିଲା, ମହାଲକ୍ଷ୍ମୀଙ୍କର ନବାଙ୍କ ବେଢ଼ା ରହିଥିଲା, ନବାଙ୍କ ବେଶ ରହିଥିଲା। ଆଜି ମହାପ୍ରଭୁଙ୍କର ମକର 84 ବେଶ। ମହାପ୍ରଭୁଙ୍କ ପାଖରେ ଯେଉଁ ମହାଲକ୍ଷ୍ମୀ ଆଣିଥିବା ବାପଗୁରୁ ଗୋଟେ ମାସ ପର୍ଯ୍ୟନ୍ତ ଯାଇଥିଲେ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଯେତେବେଳେ ଫେରିବେ, ଫେରିଲା ବେଳେ ଆଣିଥାନ୍ତି ଚାଉଳ, ନୂଆ ଚାଉଳ ବାପଙ୍କ ଘରୁ ଏବଂ ଗୁଡ଼ ଏବଂ ଛେନା, ନଡ଼ିଆ ଏସବୁ ଆଣିଥାନ୍ତି। ସେଇଥିରେ ଶୁଦ୍ଧ ସୁଆର ସେବକ ପ୍ରସ୍ତୁତି କରନ୍ତି ମକର ଚାଉଳ। ସେ ମକର ଚାଉଳ ଅପୂର୍ବ। ସେଥିରେ ସବୁ ଜିନିଷ ପଡ଼ି ଏକ ସୁନ୍ଦର, ମାନେ ଏତେ ମହତ୍ୱପୂର୍ଣ୍ଣ ମକର ଚାଉଳ ଯେ ଯାହାକି ମହାପ୍ରଭୁଙ୍କୁ ଲାଗିଲେ ମହାପ୍ରସାଦ। ସେଇ ମକର ଚାଉଳ ଲାଗି ହେବ। ଏବଂ ଆଜିର ମୁଖ୍ୟ କଥା ହେଲା ବେଢ଼ା। ମହାପ୍ରଭୁଙ୍କ କାଲି ନବାଙ୍କ ବେଢ଼ା ହେଇଥିଲା, ମକର ଚାଉଳକୁ ଧରିକି ମଧ୍ୟ ବେଢ଼ା କରାଯାଇଥିଲା। ତେଣୁ ଅଧିବାସିତ ସେ ମକର ଚାଉଳ, କାଲି ଆସିଥିବା ଚାଉଳ ଗୁଡ଼ିକ ଅଧିବାସିତ ହେଇଥାଏ ଓ ବେଢ଼ା ହେଇଥିଲା। ଆଜି ପୁଣି ଯେତେବେଳେ ମକର ଚାଉଳ ଲାଗି ହେବ, ସେତେବେଳେ ମଧ୍ୟ ସେ ଚାଉଳକୁ ବେଢ଼ା ପରିକ୍ରମା। ଏଇ ହେଉଛି ଗୋଟେ ସ୍ୱତନ୍ତ୍ର ଏବଂ
ଆଜି ବଡ଼ ଓଡ଼ିଆ ମଠରୁ ଫୁଲ ଆସିଲା।
ମହାପ୍ରଭୁଙ୍କର ଏ ଯୋଉ ବେଶ ହୁଏ, ମକର 84 ବେଶ, ମହାପ୍ରଭୁ ବିଭିନ୍ନ ଫୁଲ ଦ୍ୱାରା ସଜ୍ଜିତ ହେଇଥାନ୍ତି। ବଡ଼ ଓଡ଼ିଆ ମଠରୁ ଆସିଥାଏ ବିଭିନ୍ନ ପ୍ରକାର ଫୁଲ। ସେ ଫୁଲରେ ଚୂଳ ତିଆରି ହୋଇଥାଏ, ମକର ଚୂଳ ଯାହା। ସେ ଚୂଳ ଗୁଡ଼ିକ ସତେ ଯେପରି ଟୋପର ଭଳିଆ ଦେଖାଯାଏ, ଟୋପି ଭଳିଆ, ଏବଂ ମହାପ୍ରଭୁଙ୍କ ଉପରେ ସ୍ଥାପନ କରାଯାଏ। ଫୁଲ ରସିଆ ତ ମହାପ୍ରଭୁ, ବିଭିନ୍ନ ପ୍ରକାର ଫୁଲ ଦ୍ୱାରା ସେ କରପଲ୍ଲବ, ହୃଦପଲ୍ଲବ ଏସବୁ ଲାଗି ହୋଇଥାଏ। କିନ୍ତୁ ଯୋଉ ଚୂଳଟି ଲାଗେ ଆଜି, ମକର ଚୂଳ ତାକୁ କୁହାଯାଏ। ସେ ବେଶରେ ଯୋଉମାନେ ଦୃଶ୍ୟମାନ, ମାନେ ଭକ୍ତମାନେ ଦର୍ଶନ କରନ୍ତି, ସେ ଗୋଟେ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ମକର 84, 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି କରିବାର ଏଇ ମହାପ୍ରଭୁଙ୍କର ଏଇ ରୂପ ହେଉଛି ମକର 84।
ମହାପ୍ରଭୁ ଫୁଲରେ ସଜ୍ଜିତ ହୋଇଥାନ୍ତି।
ମହାପ୍ରଭୁ ସୋଲରେ ସଜ୍ଜିତ ହୋଇଥାନ୍ତି। ସୋଲରେ ତାଙ୍କର ପଦ୍ମ ଫୁଲ ଭଳି ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକ ତିଆରି ହୋଇଥାଏ ଏବଂ ଛଅ ପ୍ରକାର ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ ଛଅ ପ୍ରକାର ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଧାରଣ କରିବା ସହିତ ଫୁଲରେ ସଜ୍ଜିତ ହୋଇଥାଏ। ନୟନ ତୁଳସୀରେ ସଜ୍ଜିତ ହୋଇ ଯୋଉ 84 ମକର ଚାଉଳ ଏବଂ ପାନ ମଧ୍ୟ ମହାଲକ୍ଷ୍ମୀ ଆଣିଥାନ୍ତି ମନ ଲାଗିକି, ଯେ ମହାପ୍ରଭୁ ଯେମିତି ଭୋଗ ଖାଆନ୍ତି, ସେଇଭଳି ପାନ ପ୍ରିୟ ମଧ୍ୟ। ତେଣୁ ବିରାଟକାୟ ପାନ ମଧ୍ୟ ଆଣିଥାନ୍ତି, ଯାହା 2 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ବିଶେଷ ପାନ ଗୁଡ଼ିକ ସଂଯୋଗୀକରଣ କରାଯାଇଥାଏ। ସେଥିରେ ଅଳେଇଚ, ଲବଙ୍ଗ, ଗୁଜୁରାତି, ଗଜମୁକ୍ତି, ନଡ଼ିଆ ପାତି ଏସବୁ ପଡ଼ି ବିରାଟ ବଡ଼ ପାନ ଚୂଳ ଭଳିଆ ହେଇଥାଏ। ସବୁ ତ ଚୂଳ। ଆଉ ଆଜି ମହାପ୍ରଭୁଙ୍କର ଫୁଲରେ ମଧ୍ୟ ମକର ଚୂଳ, 84 ବେଶ, ପାନ ମଧ୍ୟ ଚୂଳ ଭଳିଆ ଏବଂ ଚାଉଳ ଗୁଡ଼ିକ ଦେଖା ହେଇଥିବ ଚୂଳ ଭଳିଆ ଯେମିତି ସଜ୍ଜିତ ହେଇଥିବ। ତେଣୁ ମକର ଚୂଳ ଆଉ ମକର ମାଳ ଆଉ ମକର ଚାଉଳ, ଏଇ ସବୁର ସମନ୍ୱୟ ଘଟିଥାଏ ଶ୍ରୀ ଜଗନ୍ନାଥ ଧାମ। ଏବଂ ଜଗନ୍ନାଥଙ୍କର ଏଇ ହେଉଛି ପବିତ୍ର କ୍ଷେତ୍ରରେ ସମସ୍ତେ ସେ ମକର ଚାଉଳ ଟିକେ ପାଇ ସମସ୍ତଙ୍କ ଭିତରେ ସଦ୍ଭାବନା ଆଣିଥାନ୍ତି ଓ ମୈତ୍ରୀ ଭାବନା ଆଣିଥାନ୍ତି। ତେଣୁ ମକର ପର୍ବଟି ହେଉଛି ଶାନ୍ତି ମୈତ୍ରୀର ପର୍ବ। ଘରେ ଘରେ, ପୁରେ ପୁରେ, ପ୍ରତି ମନ୍ଦିରରେ ସମସ୍ତେ ମକର ଚାଉଳ ଭୋଗ କରିବା ସହିତ ଜଣେ ଜଣଙ୍କୁ ଖୁଆଇ ଦେଇଥାନ୍ତି ଏବଂ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି। ଆଜିର ଦିନରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମନ ଉଲ୍ଲାସ ପାଇଁ ଗୁଡ଼ି ମଧ୍ୟ ଉଡ଼ାଯାଇଥାଏ।
ଏସବୁ ସମ୍ପର୍କ ଭିତରେ ମହାପ୍ରଭୁଙ୍କର ଆଜିର ଏହି ପର୍ବଟି ମହାନ ପର୍ବ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ର ଦେଖିପାରୁଥିବେ ଶ୍ରୀକ୍ଷେତ୍ରରେ ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିକି ଆସିଲେ।
ଟିକେ ନାକୁ ସେ ବାଇକଟା ଦେବେ।
ଦର୍ଶନ କରିକି ଆଜି कैसा रहा दर्शन आपका?
बहुत अच्छा था।
आज
ଭାଇ, ଟିକେ ନିଅ।
मकर 84 में इसमें दर्शन करके तो कैसा लगा?
बहुत अच्छा लग रहा है, बहुत क्राउड है इसलिए।
महाप्रभु जी से क्या प्रार्थना किया आपने?
मुझे फर्स्ट टाइम खाना और मेरा माँ बाप अच्छे रखा।
ଆଚ୍ଛା, ନିଶ୍ଚିତ ଭାବେ ଦେଖିପାରୁଥିବେ ଇଏ ସିଧାସଳଖ ସିଂହଦ୍ୱାରର ଦୃଶ୍ୟ ଦେଖିପାରୁଥିବେ, ସିଂହଦ୍ୱାରରେ କିଭଳି ଭାବେ।
ଆମେ ଆସିଛୁ ପୋଲସରା, ଗଞ୍ଜାମ।
ଆଚ୍ଛା, ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁ ଦର୍ଶନ ରହିଲା, କିଭଳି ରହିଲା ଦର୍ଶନ?
ଦର୍ଶନ ତ ଆମକୁ ବଢିଆ ବଢିଆ, ମାନେ ପୁରା ଶାଣ ମେଲା ଦର୍ଶନ, ପୁରା ଭଲସେ ଦର୍ଶନ କଲୁ, ବେଶ ଦର୍ଶନ କଲୁ, ବଢିଆ ଲାଗିଲା। ମାନେ ଆମେ ଯେତିକି ଭାବିକି ଯାଇଥିଲୁ ବଢିଆ ଦର୍ଶନ ହେଲା। ମୋ ଝିଅ କଣ କହିବ ବୋଲି କହୁଥିଲା, କ୍ୟାମେରା କାଇଁ ବୋଲିକି।
ଆଜ୍ଞା।
ମୋ ଝିଅ କାଲି ଆସିଥିଲା ଯେ ଆମିଷ ଖାଇନଥିଲା, ମହାପ୍ରଭୁ ଦର୍ଶନ କରି ବୋଲିକିରି।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଆମିଷ ଖାଇନଥିଲ?
ପୁରା ନାଇଁ।
କାହିଁ ଖାଇନଥିଲ ଆମିଷ? ଆଚ୍ଛା, କୋଉ କ୍ଲାସରେ ପଢୁଛ ତମେ? ଆଚ୍ଛା, ମହାପ୍ରଭୁଙ୍କ ତମକୁ ଟାଣି ନେଇ ଆଇଲେ, କେତେ ଖୁସି ଲାଗୁଛି ଆଜି ଭଳିଆ ଦିନ?
ତା ଦେହ ଭଲ ନଥିଲା।
ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି, ମକର 84 ବେଶର ଦର୍ଶନ ଦଉଛନ୍ତି, କଣ କହିବେ? ଦର୍ଶନ କେମିତି ରହିଲା? ମହାପ୍ରଭୁଙ୍କ ପାଖରେ କଣ ପ୍ରାର୍ଥନା କଲେ?
ବହୁତ ଭଲ ରହିଲା, ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବେ ଇଏ ହଉଛି ଶ୍ରୀକ୍ଷେତ୍ର, ଯାହାକି ନିଆରା ପରମ୍ପରା। ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତମାନେ ଏବଂ ମହାପ୍ରଭୁଙ୍କ ଆଜି ସଜ୍ଜିତ ହୋଇଥାନ୍ତି, ମକର 84 ବେଶରେ ଆଜି ସଜ୍ଜିତ ହୋଇଥାନ୍ତି।